ଛତିଶଗଡ଼ରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟର ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସୁଛି। ଏଥିରେ 10 ଜଣ ମାଓବାଦୀ ନିପାତ ହୋଇଥିବା ସୂଚନା ରହିଛି। କୋଣ୍ଟା ଭେଜି ଅଞ୍ଚଳରେ ମାଓ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ 3ଟି ଅଟୋମେଟିକ୍ ବନ୍ଧୁକ ସମେତ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଡିଆର୍ଜି ଟିମ୍ ପକ୍ଷରୁ ଚଢ଼ାଉ କରି ସର୍ଚ୍ଚ ଅପରେସନ କରାଯାଇଥିଲା। ଓଡ଼ିଶାକୁ ଅନୁପ୍ରବେଶ କରୁଥିବା ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏଥିରେ 10 ଜଣ ମାଓବାଦୀ ନିପାତ ହୋଇଥିବା ସୂଚନା ରହିଛି। ଛତିଶଗଡ଼ରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ, 10 ମାଓବାଦୀ ନିପାତ ହୋଇଥିବାର ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଦେବବ୍ରତ ସାନା, ଆମ ପ୍ରତିନିଧି, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଏନକାଉଣ୍ଟରକୁ ନେଇକି ଅଧିକ ଅପଡେଟ୍ କ'ଣ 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 ସବୁ ଜବତ କରାଯାଇଛି? ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି କି?
ଦେଖନ୍ତୁ ମୁକେଶ, ଆପଣ ଜାଣିଥିବେ ଜିନେଲଗୁଡାରେ ଏନକାଉଣ୍ଟର ହୋଇଥିଲା। ଏନକାଉଣ୍ଟରରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଥିଲା, ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି, ପ୍ରାୟ 4 ବର୍ଷ ପରେ ମାଲକାନଗିରି ଜିଲ୍ଲାରେ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିବାର କଥା ସାମ୍ନାକୁ ଆସିଛି, ଗୁଳି ଫୁଟିବାର ଘଟଣା ସାମ୍ନାକୁ ଆସିଛି। ଏହାରି ଭିତରେ ଆପଣ ଜାଣିଥିବେ, ଯଦି ପୁରା ଏନକାଉଣ୍ଟର ଘଟଣାକୁ ଆପଣ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଯଦି ଅନୁଧ୍ୟାନ କରିବେ, ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ଦୁଇଟି ମୋଟର ଡଙ୍ଗାରେ କିଛି 50ରୁ ଉର୍ଦ୍ଧ୍ୱ ମାଓବାଦୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଆମେ ମଧ୍ୟ ବାରମ୍ବାର ଗତକାଲି ଖବର ପ୍ରସାରଣ କରିଛୁ, ଗୋଟିଏ ଡଙ୍ଗାରେ କିଛି ମାଓବାଦୀ ସେମାନେ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିସାରିଥିଲେ, ଆଉ ଗୋଟିଏ ଡଙ୍ଗାରେ ପ୍ରବେଶ କରିବା ପାଇଁ ସେମାନେ ଅପେକ୍ଷା କରିଥିଲେ। ତେବେ ଯେତେବେଳେ ପ୍ରଥମ ଡଙ୍ଗାଟି ଓଡ଼ିଶା ସାବେରୀ ନଈ ପାରି ହେଇ ଯେତେବେଳେ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ଯୋଉ ଆମର ଓଡ଼ିଶା ପୋଲିସର ଯୋଉ ଡିଭିଏଫ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଡଙ୍ଗାରେ କିଛି ମାଓବାଦୀ ରହିଥିଲେ, 30ରୁ ଉର୍ଦ୍ଧ୍ୱ ମାଓବାଦୀ, ଯୋଉ ବଡ ବଡ କେଡର ମାଓବାଦୀ ମାନେ ରହିଥିଲେ, ସେମାନେ ପଛଘୁଞ୍ଚା ଦେଇଥିଲେ, ଅର୍ଥାତ୍ ଛତିଶଗଡ଼ ପଟକୁ ସେମାନେ ଫେରି ଯାଇଥିଲେ। ତେବେ ବର୍ତ୍ତମାନର ଯାହା ଅପଡେଟ ସୂଚନା ଆସୁଛି, ଯୋଉ ମାଓବାଦୀ ମାନେ ଛତିଶଗଡ଼ ପଟୁ, ଯୋଉ ଆମେ ଯୋଉ ବାରମ୍ବାର ଖବର ଦେଖେଇଥିଲୁ, ଯୋଉ ଏରାବର ଯୋଉ ନଦୀଘାଟ ରହିଛି ସାବେରୀ ନଈ କୂଳରେ, ସେ ସାବେରୀ ନଈ କୂଳର ଏରାବର ଘାଟ ଦେଇ ସେମାନେ ଫେରି ଯାଇଥିଲେ ଏବଂ ଛତିଶଗଡ଼ ପୋଲିସ ପରବର୍ତ୍ତୀ ସମୟରେ ଗତକାଲି ଠାରୁ ସେଇ ମାଓ ଟିମକୁ ଚେସ୍ କରୁଥିଲେ କିମ୍ବା ତାଙ୍କୁ ଲୋକେଟ କରିବା ପାଇଁ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ତ ବର୍ତ୍ତମାନ ଯାହା ସୂଚନା ଆସୁଛି, ଛତିଶଗଡ଼ ପୋଲିସକୁ ଏବେ ସଫଳତା ମିଳିଛି ଯେ କୋଣ୍ଟା ଥାନା ଅନ୍ତର୍ଗତ ଯୋଉ ଭେଜି ଅଞ୍ଚଳ ରହିଛି, ଭେଜି ଅଞ୍ଚଳରେ ଯବାନଙ୍କ ସହ ମୁହାଁମୁହିଁ ହୋଇଛନ୍ତି ମାଓବାଦୀ ଏବଂ 10ରୁ ଉର୍ଦ୍ଧ୍ୱ ମାଓବାଦୀ ଏହି ଏନକାଉଣ୍ଟରରେ ପ୍ରାଣ ହରାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କିଛି ଅଟୋମେଟେଡ ବନ୍ଧୁକ, ରାଇଫଲ ମଧ୍ୟ ଜବତ ହେଇଛି। ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରିନାହିଁ ପ୍ରକୃତରେ ଏଇ ମୃତକଙ୍କ ପରିଚୟ କଣ। ଏପର୍ଯ୍ୟନ୍ତ ଅଫିସିଆଲି ଛତିଶଗଡ଼ ପୋଲିସ ସୋର୍ସରୁ କିଛି ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ମୋଟାମୋଟି କୁହାଯାଇପାରେ ଯୋଉ ମାଓବାଦୀ ମାନେ ଓଡ଼ିଶା
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।